ମୁଁ ଚନ୍ଦନ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ନୋଟିସ୍ଟି ଆସିଅଛି। ଯେଉଁମାନେ +2 ଫାର୍ଷ୍ଟ ଇୟର୍ କି କଲେଜ ଚେଞ୍ଜ କରିବାକୁ, ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ନୋଟିସ୍ଟି ଆଜି ମୁଁ କହିବି। ତ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ତାକି ମୁଁ କରୁଥିବା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିବା, କଲେଜ ପରିବର୍ତ୍ତନ କରିପାରିବେ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ତ କେଉଁମାନେ କରିବେ ନା +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ କଲେଜ ପରିବର୍ତ୍ତନ କରିବେ, ଯେଉଁମାନେ ଏବେ ଜଏନ୍ ହେଇଛନ୍ତି, ଆଡ଼ମିସନ୍ କରିଛନ୍ତି। କଲେଜ ପରିବର୍ତ୍ତନ କରିବାକୁ ଚାହୁଁଥିବା ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ ତଥା ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ଆଉ ଏକ ସୁଯୋଗ ଦିଆଯାଇଅଛି। ତ +2 ପ୍ରଥମ ବର୍ଷ ମାନେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଆଉ ଏକ ସୁଯୋଗ ମିଳିଛି। ଯେଉଁମାନେ କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କରିବାକୁ ଆବେଦନ କରନ୍ତୁ। ଏହି ପ୍ରକ୍ରିୟା କେବଳ ଅନଲାଇନ୍ ମାଧ୍ୟମରେ ହେବ। ଆଗ୍ରହୀ ଛାତ୍ରଛାତ୍ରୀ 28 ତାରିଖ ସୁଦ୍ଧା ww.samsodisha.gov.inରେ ମାଧ୍ୟମରେ ଆବେଦନ କରିପାରିବେ। ତ ଲାଷ୍ଟ ଡେଟ୍ ହେଉଛି ତୁମର 28 ତାରିଖ। ତ ବୁଝିପାରିଲ ପିଲାମାନେ? ତ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପିଲାମାନେ କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ଏବେ ବି, ତ ସେମାନଙ୍କ ପାଇଁ ସୁଯୋଗ ଅଛି ଆଉ ଗୋଟେ। ତ 28 ତାରିଖ ଲାଷ୍ଟ ଡେଟ୍। ତୁମମାନେ ww.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଗତ 12 ତାରିଖରୁ ଉକ୍ତ ୱେବସାଇଟ୍ରେ ଟ୍ରାନ୍ସଫର୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହୋଇଛି। ଜାନୁଆରୀ 12 ତାରିଖରୁ ତ ଆପ୍ଲିକେସନ୍ଟି ଉପଲବ୍ଧ ହୋଇଯାଇଛି ww.samsodisha.gov.inରେ। ତ 12 ତାରିଖରୁ ଷ୍ଟାର୍ଟ ହୋଇସାରିଛି। ତ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଆବେଦନ ପତ୍ର ଗୁଡ଼ିକର ଯାଞ୍ଚ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ସବୁ 31 ତାରିଖ ଯାଏଁ ରହିବ। ମାନେ କଲେଜ ଯେଉଁଠି ତୁମେ ଟ୍ରାନ୍ସଫର୍ କରିବ, ସେଇଠି 31 ତାରିଖ ଯାଏଁ ଚାଲିବ। 28 ତାରିଖରେ, 28 ତାରିଖ ଭିତରେ, 28 ତାରିଖ ଲାଷ୍ଟ ଡେଟ୍ ତୁମର ଆପ୍ଲାଏ କରିବା ପାଇଁ, ଟ୍ରାନ୍ସଫର୍ କରିବା ଯେଉଁମାନେ। ତ 12 ତାରିଖଠୁ ଷ୍ଟାର୍ଟ ହେଇସାରିଛି, ଜାନୁଆରୀ 12 ତାରିଖଠୁ। ତ ଯେଉଁମାନେ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଆବେଦନ ପତ୍ର ଗୁଡ଼ିକ ଯାଞ୍ଚ ଆସନ୍ତା କଲେଜ ବିଦ୍ୟାଳୟ ସ୍ତରରେ, ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନେ ଜାନୁଆରୀ 31 ପର୍ଯ୍ୟନ୍ତ ତୁମର ସାର୍ଟିଫିକେସନ୍ ଭେରିଫିକେସନ୍ ଚାଲିବ ଆଉ 28 ତାରିଖ ତୁମର ଲାଷ୍ଟ ଡେଟ୍। 12 ତାରିଖରୁ ଷ୍ଟାର୍ଟ ହେଇଛି। ତ କେମିତି ଆପ୍ଲାଏ କରିବ ପିଲାମାନେ? ww.samsodisha.gov.in ମାଧ୍ୟମରେ ଆବେଦନ କରିପାରିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। Thank you.